ମୋର ନାମ ରିୟା। ଆଜି ମୁଁ ଆପଣଙ୍କୁ ଏପରି ଏକ କାହାଣୀ କହିବାକୁ ଚାହେଁ, ଯାହାକୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ଏକ ଛୋଟ ଗାଁର ଝିଅ ଏବଂ ମୁଁ ଗାଁରେ ଜନ୍ମଗ୍ରହଣ କରିଥିଲି। ମୋର ପୂରା ପରିବାର ଗାଁରେ ରହୁଥିଲେ। ଆମର ବହୁତ ଇଚ୍ଛା ଥିଲା ଆମେ ମଧ୍ୟ ବେଳେବେଳେ ସହରକୁ ଯାଆନ୍ତୁ, କିନ୍ତୁ ସହରରେ କେବଳ ବଡ଼ ଲୋକ ବାସ କରନ୍ତି, ଯାହାର ଟଙ୍କା ଅଛି। ଆମେ ବହୁତ ଗରିବ ଥିଲୁ। ଦିନେ ମୋ ପାଇଁ ଏକ ଭଲ ପ୍ରସ୍ତାବ ଆସିଲା ଏବଂ ବାଳକ ସହରରେ କାମ କରୁଥିଲା। ଏହି ପ୍ରସ୍ତାବ ବିଷୟରେ ଶୁଣିବା ପରେ ମୁଁ ବହୁତ ଖୁସି ଥିଲି, କାରଣ ମୁଁ ସହରର ଲୋକଙ୍କୁ ବହୁତ ପସନ୍ଦ କରୁଥିଲି। ଯେଉଁ ପୁଅର ପ୍ରସ୍ତାବ ମୋ ଘରକୁ ଆସିଥିଲା, ସେ ସହରରେ କାମ କରୁଥିଲା। ତାଙ୍କ କାମ ସହରରେ ଥିଲା ଏବଂ ବେଳେବେଳେ ସେ ଗାଁକୁ ଆସେ। ଏହା ଜାଣିବାକୁ ପାଇଲୁ ଯେ ତାଙ୍କ ଘରେ ତାଙ୍କ ବଡ଼ ଭାଇ ବ୍ୟତୀତ ଆଉ କେହି ରହନ୍ତି ନାହିଁ। ବଡ଼ ଭାଇର ସ୍ତ୍ରୀ ମାତ୍ର 3-4 ମାସ ପୂର୍ବରୁ ମୃତ୍ୟୁବରଣ କରିଥିଲେ ଏବଂ ସେମାନଙ୍କ ଘରେ ବହୁତ ଅସୁବିଧା ହେଉଥିଲା। ତେଣୁ ସାନ ପୁଅର ବିବାହ ଚାହୁଁଥିଲେ। ମୁଁ ଏହି ସମ୍ପର୍କକୁ ଅଧିକ ପସନ୍ଦ କରୁଥିଲି, କାରଣ ପୁଅର ସହରରେ କାମ କରୁଥିଲା ଏବଂ ମୁଁ ଏତେ ଶିକ୍ଷିତ ନଥିଲି, କିନ୍ତୁ ମୁଁ ପଢ଼ିବା ଏବଂ ଲେଖିବାକୁ ବହୁତ ଭଲ ପାଉଥିଲି। ମୁଁ ଚାହୁଁଥିଲି ଯଦି ମୁଁ ବିବାହ କରେ, ତେବେ ହୁଏତ ମୋ ସ୍ୱାମୀଠାରୁ କିଛି ଶିଖିବାକୁ ପାଇବି। ଯେତେବେଳେ ମୁଁ ବିବାହ କଲି ଏବଂ ମୋ ସ୍ୱାମୀଙ୍କୁ ଦେଖିଲି, ମୁଁ ବହୁତ ଖୁସି ହେଲି। ଯେପରି ମୁଁ ଅନୁଭବ କଲି ମୋର ଭାଗ୍ୟ ଖୋଲିଛି। ମୋ ସ୍ୱାମୀ ବହୁତ ଭଲ ଏବଂ ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ଯାହା ବି ହେଉ, ମୁଁ ଖରାପ ନଥିଲି। ଲୋକମାନେ ମୋତେ ମଧ୍ୟ ବହୁତ ପସନ୍ଦ କରୁଥିଲେ। ଲୋକମାନେ କହୁଥିଲେ ଯେ ତୁମେ ସହରର ଝିଅମାନଙ୍କ ପରି ଦେଖାଯାଉଛ। ମୁଁ ସହରର ଝିଅମାନଙ୍କ ପରି ଫିଟ୍ ପୋଷାକ ପିନ୍ଧୁଥିଲି, ଯେଉଁଥିପାଇଁ ମୋ ମା ମୋତେ ବହୁତ ଗାଳି କରୁଥିଲେ। ମୁଁ ମୋ ସ୍ୱାମୀ ଏବଂ ଦେଢ଼ଶୁରଙ୍କୁ ବହୁତ ପସନ୍ଦ କରୁଥିଲି। ମୋ ସ୍ୱାମୀ ମୋତେ କହିଥିଲେ, ଘରେ ରହି ମୋ ଭାଇଙ୍କର ଅଧିକ ଯତ୍ନ ନେବାକୁ ପଡ଼ିବ। ମୁଁ ସହରରେ ରହେ, ତେଣୁ ତୁମେ ଏଠାରେ ରହି ତାଙ୍କର ସମସ୍ତ କାର୍ଯ୍ୟ କରିବାକୁ ପଡ଼ିବ। ଯେତେବେଳେ ଭାଉଜ ଜୀବିତ ଥିଲେ, ସେ ଘରର ସମସ୍ତ କାର୍ଯ୍ୟ କରୁଥିଲେ ଏବଂ ମୋ ଭାଉଜର ମୃତ୍ୟୁ ପରେ ମୋ ଭାଇ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତାଙ୍କ ଦ୍ୱାରା କୌଣସି କାମ କରାଯାଏ ନାହିଁ। ତେଣୁ ଆମେ ଭାବିଲୁ ଯେ ମୁଁ ବିବାହ କରିବା ଉଚିତ, ଯାହାଦ୍ୱାରା ମୋ ପତ୍ନୀ ଘରର ସବୁ କାମ କରିବେ। ମୋର ବିବାହର 2 ସପ୍ତାହ ପରେ ମୋ ସ୍ୱାମୀ ସହରକୁ ଯାଇଥିଲେ। ମୁଁ ଘରର ସମସ୍ତ କାମ କରୁଥିଲି ଏବଂ ମୋ ଦେଢ଼ଶୁରଙ୍କର ସମସ୍ତ କାମ ମଧ୍ୟ କରୁଥିଲି। ମୋ ସ୍ୱାମୀ ପ୍ରତିଦିନ ମୋ ସହିତ ଫୋନରେ କଥା ହେଉଥିଲେ। ମଝିରେ ମଝିରେ ମୋ ସ୍ୱାମୀ ଗାଁକୁ ଆସୁଥିଲେ। ତୁମେ ନିଶ୍ଚୟ ଥକି ଯାଉଥିବ ଘର କାମ କରି, ଏଭଳି କହୁଥିଲେ। ମୁଁ ଭାବୁଛି କାହିଁକି ଘର କାମ କରିବା ପାଇଁ ଗାଁର ଜଣେ ଝିଅକୁ ନିଯୁକ୍ତି ଦେବା ନାହିଁ? ତୁମେ ମଧ୍ୟ ସାହାଯ୍ୟ ପାଇବ। ମୋ ସ୍ୱାମୀଙ୍କ ଏହି ବିବୃତ୍ତିରେ ମୁଁ ବହୁତ ଖୁସି ଥିଲି। ସେ ଏତେ ଚିନ୍ତିତ ଥିଲେ ମୋ ବିଷୟରେ, ତେଣୁ ମୁଁ ଏଥିରେ ରାଜି ହେଲି। ମୋ ସ୍ୱାମୀ ଘରେ ଜଣେ ଚାକରାଣୀଙ୍କୁ ନିଯୁକ୍ତି କରିଥିଲେ। ସେ ଜଣେ କମ୍ ବୟସର ଝିଅ। ତାଙ୍କ ନାମ ରଙ୍ଗୋଲି। ବର୍ତ୍ତମାନ ଆମେ କେବଳ 3 ଜଣ ଘରେ ରହିବାକୁ ଲାଗିଲୁ। କିଛି ସମୟ ଘରେ ରହିବା ପରେ ମୋ ସ୍ୱାମୀ ସହରକୁ ଫେରି ଆସିଥିଲେ। ପୂର୍ବରୁ ମୁଁ ଘରେ ଏକାକୀ ଅନୁଭବ କରୁଥିଲି, କିନ୍ତୁ ରଙ୍ଗୋଲି ଘରକୁ ଆସିବା ଦିନଠାରୁ ମୁଁ ବହୁତ ଭଲ ଅନୁଭବ କରିଥିଲି। ବର୍ତ୍ତମାନ ମୋ ସ୍ୱାମୀ ଚାଲିଯିବାର 15 ଦିନ ବିତିଗଲାଣି, କିନ୍ତୁ ଗତ 10 ଦିନ ଧରି ମୁଁ ଲକ୍ଷ୍ୟ କଲି ଯେ ଯେତେବେଳେ ମୁଁ ରାତିରେ ଶୋଇଥିଲି, ମୋ ପାଦରେ କଳା ଇଙ୍କି ଚିହ୍ନ ରହିଥିଲା। ମୁଁ ଏହି ଚିହ୍ନକୁ କ୍ରମାଗତ ଭାବରେ 10 ଦିନ ଦେଖୁଥିଲି। ରାତିରେ କିଏ ମୋ ପାଦରେ ଏହା କରୁଥିଲା ଏବଂ ଯେତେବେଳେ ମୁଁ ଗାଧେଇବି, ସେହି ଚିହ୍ନଗୁଡ଼ିକ
ମୋ ପାଦରୁ ଅଦୃଶ୍ୟ ହେଉଥିଲା। ପ୍ରଥମ ଥର ଯେତେବେଳେ ମୁଁ ଏହି ଚିହ୍ନଗୁଡ଼ିକ ଦେଖିଲି, ମୁଁ ଭାବିଲି ବୋଧହୁଏ ଏହା ହୋଇପାରେ, କୌଣସି ସ୍ଥାନରୁ ନିଶ୍ଚୟ ଲାଗିଯାଇଥିବ। କିନ୍ତୁ ବର୍ତ୍ତମାନ ଏହି ଚିହ୍ନଗୁଡ଼ିକ ପ୍ରତିଦିନ ମୋ ପାଦରେ ଦେଖାଯିବାକୁ ଲାଗିଲା। ବର୍ତ୍ତମାନ ମୁଁ ଅନୁଭବ କରିବାକୁ ଲାଗିଲି ଯେ ଏଠାରେ କେହି ଜଣେ ଅଛନ୍ତି। କିନ୍ତୁ ଯଦି ମୁଁ କାହାକୁ ସନ୍ଦେହ କରେ, ମୋ ଘରେ ମୋ ବ୍ୟତୀତ କେବଳ 2 ଜଣ ଲୋକ ଥିଲେ। କିନ୍ତୁ ମୁଁ ଏହା ଉପରେ ଅଧିକ ଧ୍ୟାନ ଦେଇନଥିଲି ଏବଂ ଏହାକୁ ଅଣଦେଖା କରିବାକୁ ଚେଷ୍ଟା କରିଥିଲି। ପାଦରେ କଳା ଚିହ୍ନ ରହିବା ଏତେ ବଡ଼ କଥା ନୁହେଁ, ବୋଧହୁଏ ମୁଁ ଖାଲି ପାଦରେ ବୁଲୁଛି, ତେଣୁ
ମୋ ପାଦରେ ଥିବା ଚିହ୍ନଗୁଡ଼ିକ ଭୂମିରୁ ସୃଷ୍ଟି ହୋଇପାରେ। ଦିନେ ଫୋନରେ ମୋ ସ୍ୱାମୀ ମୋତେ କହିବା ଆରମ୍ଭ କଲେ ଯେ ମୁଁ ତୁମକୁ ଶୀଘ୍ର ସହରକୁ ଡାକିବାକୁ ଚିନ୍ତା କରୁଛି। ମୋ ସ୍ୱାମୀଙ୍କ କଥା ଶୁଣି ମୁଁ ଦୁଃଖୀ ହେଲି। ବରଂ ମୋର ଖୁସି ହେବା ଉଚିତ ଯେ ମୋ ସ୍ୱାମୀ ମୋ ପାଇଁ ବହୁତ କିଛି କରିଛନ୍ତି। ଘରେ ଥିବା ମୋ ସ୍ୱାମୀଙ୍କ ଭାଇର ଯତ୍ନ ନେବ କିଏ? ମୁଁ ମୋର ସ୍ୱାମୀଙ୍କୁ ଏହିସବୁ କଥା କହିଥିଲି। ଯେତେବେଳେ ମୁଁ ଏହା ମୋ ସ୍ୱାମୀଙ୍କୁ କହିଲି, ସେ କହିଲେ, ତୁମେ ଠିକ୍, ତୁମେ ବହୁତ ବୁଦ୍ଧିମାନ। ତୁମ ପରି ପତ୍ନୀ ପାଇ ମୁଁ ବହୁତ ଖୁସି। ମୋ ସ୍ୱାମୀଙ୍କଠାରୁ ଏହା ଶୁଣି ମୁଁ ଖୁସି ହେଲି,
କିନ୍ତୁ ମୁଁ ସହରକୁ ଯିବାକୁ ଚାହୁଁଥିଲି ଏବଂ ମୋର ହୃଦୟରେ ମୋର ଏହି ଇଚ୍ଛା ଥିଲା। ରଙ୍ଗୋଲି ଆମ ଘରର ସମସ୍ତ କାମ କରୁଥିଲେ ଏବଂ ରାତିରେ ସେ ମୋ ରୁମ୍‌ରେ ମୋ ସହିତ ଶୋଇଥାନ୍ତି। ଦେଢ଼ଶୁର ଅଧିକାଂଶ ସମୟ ତାଙ୍କ କୋଠରୀରେ କିମ୍ବା ହଲରେ ଟିଭି ଦେଖିବାରେ ବିତାଉଥିଲେ, କିନ୍ତୁ ହଲକୁ ମଧ୍ୟ ସେ ଖାଇବା ଆବଶ୍ୟକ କରୁଥିବା ସମୟରେ ହିଁ ଆସୁଥିଲେ। ମୋ ଦେଢ଼ଶୁର ଏକ ଭିନ୍ନ ପ୍ରକାରର ବ୍ୟକ୍ତି ଥିଲେ। ସେ ଖାଇବା ପୂର୍ବରୁ 15 ମିନିଟ୍ ପର୍ଯ୍ୟନ୍ତ ହାତ ଧୋଇବାକୁ ଲାଗୁଥିଲେ ଏବଂ ତା'ପରେ ସେ ବାରମ୍ବାର ତାଙ୍କ ହାତ ଶୁଙ୍ଘୁଥିଲେ ଏବଂ କହିଥିଲେ ଯେ କେଉଁ ହାତ ସଠିକ୍ ଭାବେ ଧୋଇଛି ଏବଂ କେଉଁଟି ନୁହେଁ ଜାଣେ ନାହିଁ। ସେ ଅଜବ କଥା କହୁଥିଲେ। ସେ ମୋ ସହ ଅଧିକ କଥାବାର୍ତ୍ତା କରିନଥିଲେ। ଯେତେବେଳେ କୌଣସି କାମ ଥାଏ, ସେ ମୋତେ ଡାକନ୍ତି, ନଚେତ୍ ସେ ମୋତେ ଡାକନ୍ତି ନାହିଁ। ମୁଁ ଦିନସାରା ଚାକରାଣୀ ରଙ୍ଗୋଲି ଦ୍ୱାରା ସମସ୍ତ ଘର କାମ କରିଥାଏ। ଯେତେବେଳେ ମୁଁ ରଙ୍ଗୋଲିକୁ ତାଙ୍କ ଭାଉଜଙ୍କ କୋଠରୀ ସଫା କରିବାକୁ କହିଲି, ସେ ମନା କରୁଥିଲେ। ସେ କହୁଥିଲେ, ତୁମେ ମଧ୍ୟ ମୋ ସହିତ ଭାଇଙ୍କ କୋଠରୀକୁ ଆସ। ମୁଁ ବଡ଼ ସାରଙ୍କୁ ବହୁତ ଡରୁଛି। ସେ ବାରମ୍ବାର କୋଠରୀକୁ ସଫା କରାନ୍ତି। ଚାକରାଣୀ କହିଲା ଯେ ସେ ଏକ ଭିନ୍ନ ପ୍ରକାରର ବ୍ୟକ୍ତି। ମୁଁ କହିଲି, ବୋଧହୁଏ ତାଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ସେ ଏପରି ହୋଇଗଲେ। ତେଣୁ ସେ କହିଲା, ନା ଭାଉଜ, ମୁଁ ସେହି ବ୍ୟକ୍ତିକୁ ଏକ ହାସ୍ୟାସ୍ପଦ ମନେ କରେ। ତାଙ୍କ ଆଖି ଭଲ ନୁହେଁ। ଭାଉଜ, ଆପଣ ଜାଣନ୍ତି କି ଗତକାଲି ମୁଁ ଅତ୍ୟଧିକ ଗରମ ଅନୁଭବ କରୁଥିଲି। ବଡ଼ ସାହେବ ମୋତେ କହିଥିଲେ ଯେ ମୁଁ ମୋ ରୁମକୁ ଗାଧୋଇବାକୁ ଯାଉଛି। ଯଦି ଆପଣ ଚାହାନ୍ତି, ତେବେ ଆପଣ ନିଜ ଓଢ଼ଣୀ ବାହାର କରି ରୁମ୍ ସଫା କର। ମୁଁ ଏହା ଶୁଣି ମୋତେ ଅଜବ ଲାଗୁଥିଲା। ଭାଉଜ, ଆମେ ସାରା ଜୀବନ ବିଭିନ୍ନ ପ୍ରକାରର ଲୋକଙ୍କ ଘରେ କାମ କରିଛୁ। ଆମେ ସମସ୍ତଙ୍କ ଆଖି ଭଲ ଭାବେ ଜାଣିଛୁ। ଏହା କହି ସେ ରୋଷେଇ ଘରେ କାମ କରିବାକୁ ଯାଇଥିଲେ। ମୁଁ ଏହି କଥା ଭୁଲିଗଲି, କିନ୍ତୁ ବର୍ତ୍ତମାନ ଯାହା ଘଟୁଛି ମୋ ସହିତ, ସେ ବହୁତ ଅଦ୍ଭୁତ ଏବଂ ସେ ଝିଅ ଥିଲେ। ସର୍ବଶେଷରେ, ମୋ ପାଦରେ ସେହି କଳା ରଙ୍ଗ କିଏ ଲଗାଉଥିଲା? ପ୍ରତିଦିନ ରାତିରେ ଯେତେବେଳେ ମୁଁ ଶୋଇଥିଲି ଏବଂ ସକାଳୁ ଉଠି ନିଜକୁ ଦେଖିଲି, ମୋ ପାଦରେ କଳା ଚିହ୍ନ ଥିଲା ଏବଂ ମୁଁ କିଛି ଭାବିନଥିଲି। ମୁଁ ବିଳମ୍ବ ପର୍ଯ୍ୟନ୍ତ ଜାଗ୍ରତ ରହିଥିଲି। ମୋର ଚାକରାଣୀ ମୋ ରୁମରେ ଚଟାଣରେ ଶୋଇଥିଲା। ମୁଁ ମୋ ମୋବାଇଲରେ ରାତି 3ଟା ପର୍ଯ୍ୟନ୍ତ ଏକ ଚଳଚ୍ଚିତ୍ର ଦେଖୁଥିଲି ଏବଂ କିଛି ସମୟ ପରେ ମୁଁ ଶୋଇପଡ଼ିଲି। ମୁଁ ଦିନସାରା ଘର କାମରେ ଅତିବାହିତ କଲି। ମୁଁ ଅନୁଭବ କଲି ଯେ ମୁଁ ସାରା ରାତି ଜାଗ୍ରତ ରହିପାରିବି ନାହିଁ। ଥରେ ଯେତେବେଳେ ମୁଁ ମୋ ଦେଢ଼ଶୁରଙ୍କ କୋଠରୀକୁ ଚା ଦେବାକୁ ଯାଇଥିଲି, ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ତାଙ୍କ ଆଙ୍ଗୁଠିରେ ସେହି କଳା ଇଙ୍କ ସହିତ ଏକ ଖାଲି କାଗଜ ଥିଲା। ମୁଁ ସନ୍ଧ୍ୟାରେ ଯାଇଥିଲି ତାଙ୍କ କୋଠରୀରେ ଚା ଦେବାକୁ। ଏହା ମୋ ମନରେ ସନ୍ଦେହ ପାଇଁ ଯଥେଷ୍ଟ ଥିଲା। ଯେତେବେଳେ ତାଙ୍କ ଆଖି ମୋ ଉପରେ ପଡ଼ିଲା, ସେ ହଠାତ୍ ବିବ୍ରତ ହୋଇ ମୋ ଆଡ଼କୁ ଚାହିଁ ସେ କ୍ରୋଧିତ ଭାବରେ କହିବାକୁ ଲାଗିଲେ, ତୁମେ ନ ପଚାରି ମୋ କୋଠରୀକୁ କାହିଁକି ଆସୁଛ? କେହି ତୁମକୁ ଶିଖାଇ ନାହାନ୍ତି ଯେ ତୁମେ ଅନ୍ୟର କୋଠରୀରେ ବିନା ଅନୁମତିରେ ଯିବା ଉଚିତ ନୁହେଁ? ପ୍ରଥମ ଥର ପାଇଁ ସେ ମୋତେ ଏହି ଅନ୍ଦାଜରେ ମୋ ସହ କଥା ହୋଇଥିଲେ। ମୋର ରଙ୍ଗ ଫିକା ପଡ଼ିଗଲା। ମୁଁ ପଛକୁ ଫେରି ସିଧା ମୋ ରୁମକୁ ଆସିଗଲି। ତାଙ୍କ କୋଠରୀରେ ମୁଁ ଚା ଟେବୁଲ ଉପରେ ରଖିଥିଲି। ମୋର ହୃଦୟ ଦ୍ରୁତ ଗତିରେ ଆଘାତ କରୁଥିଲା। ଲାଗୁଥିଲା ଯେପରି ମୋ ହୃଦୟ ଛାତିରୁ ବାହାରିବ। ମୋର ପାଦରେ ଥିବା ଇଙ୍କି ଚିହ୍ନଗୁଡ଼ିକ ମନେ ପଡ଼ିଯାଉଥିଲା। ଏହି ଚିନ୍ତା ମୋ ମନକୁ ଆସିବା ମାତ୍ରେ ମୋ ଦେହ ଥରିବାକୁ ଲାଗିଲା। ଏହା ଏକ ଅଜବ ଘଟଣା ଥିଲା। ପ୍ରଥମେ ମୋ ହୃଦୟରେ ମୁଁ ମୋ ଦେଢ଼ଶୁରଙ୍କୁ ମୋ ବାପାଙ୍କ ପରି ବୋଲି ସ୍ୱୀକାର କରୁଥିଲି। ସେ ମୋ ସ୍ୱାମୀଙ୍କଠାରୁ ବଡ଼ ଥିଲେ। କିନ୍ତୁ ବାସ୍ତବତା ହେଲା ଯେ ମୋ ଦେଢ଼ଶୁର ମଧ୍ୟ ମୋ ପାଦରେ ଥିବା ଚିହ୍ନ ଭଳି ସମାନ ରଙ୍ଗର ଇଙ୍କି ସହିତ କାଗଜରେ କିଛି ରେଖା ଆଙ୍କୁଥିଲେ। ଥରେ ମୁଁ ମୋ ରୁମରୁ ବାହାରି ରୋଷେଇ ଘରକୁ ଗଲି। ମୋ ଦେଢ଼ଶୁର ସେ ଚାକରାଣୀ ପଛରେ ଠିଆ ହୋଇଥିଲେ। ମୁଁ ତାଙ୍କୁ ରୋଷେଇ ଘରେ କେବେ ବି ଦେଖିନଥିଲି। ସେ ମୋର ଶବ୍ଦ ଶୁଣି ସେ ବହୁତ ଡରି ଯାଇଥିଲେ ଏବଂ ମୋତେ ରୋଷେଇ ଘରେ ଦେଖି ସେ ଇନ୍ଦ୍ରିୟ ହରାଇଲେ। ମୋ ସ୍ୱରରେ ରଙ୍ଗୋଲି ମଧ୍ୟ ରୋଷେଇ ବନ୍ଦ କରି ମୋତେ ଦେଖିବା ଆରମ୍ଭ କଲା। ସେ ମୋ ଦେଢ଼ଶୁର ରୋଷେଇ ଘରକୁ ଆସିବା ବିଷୟରେ ଜାଣିନଥିଲେ ଏବଂ ଭାଇ ମଧ୍ୟ ଆମ ଦୁହିଁଙ୍କୁ ଅଜବ ଆଖିରେ ଚାହିଁ ରହିଥିଲେ। ଏବଂ ମୁଁ ଦେଢ଼ଶୁରଙ୍କୁ ରୋଷେଇ ଘରକୁ ଆସିବାର କାରଣ ପଚାରିବାରେ ଲାଗିଲି। ସେ କହିଥିଲେ ଯେ ମୁଁ ଏହି ଚାକରାଣୀକୁ ଘରୁ ବାହାର କରିବାକୁ ଚାହୁଁଛି। ମୁଁ ଦୀର୍ଘ ଦିନ ଧରି ଦେଖୁଥିଲି, ସେ ଆମ ଘରେ ବହୁତ ମଇଳା କାମ କରନ୍ତି। କୌଣସି ପରିଷ୍କାର ପରିଚ୍ଛନ୍ନତା ନାହିଁ। ବର୍ତ୍ତମାନ ସେ ମୋ ରୁମ୍ ଝାଡ଼ୁ କରି ଆସି ହାତ ନ ଧୋଇ ଖାଦ୍ୟ ରାନ୍ଧୁଛନ୍ତି। ତାଙ୍କ ହାତ ଅପରିଷ୍କାର ଅଟେ। ରଙ୍ଗୋଲି ଟିକେ ଚିନ୍ତିତ ହେଲେ। ସେ କହିଲା, ସାର୍, ଆପଣ କାହିଁକି ମିଛ କହୁଛନ୍ତି? ରୋଷେଇ କରିବା ପୂର୍ବରୁ ମୁଁ ହାତ ଧୋଇଛି। ଯେତେବେଳେ ସେ ଚାକରାଣୀ ସହିତ ଯୁକ୍ତିତର୍କ କଲେ, ସେ କହିବାକୁ ଲାଗିଲେ ଯେ ତୁମେ ମିଛ କହୁଛ। ମୋ ଭାଇର ଟଙ୍କା ଗଛ ନୁହେଁ ଯେ ମୁଁ ତୁମକୁ ଦରମା ଦେବି। ତୁମେ ମଇଳା ହାତରେ ଘରେ ଖାଦ୍ୟ ରାନ୍ଧୁଛ। ତୁମେ ତୁମର ମଇଳା ହାତରେ ରନ୍ଧାଯାଇଥିବା ଖାଦ୍ୟ ଖୁଆଇ ଆମକୁ ଅସୁସ୍ଥ କରିବାକୁ ଚାହୁଁଛ।
ଏହା ଭଲ ଯେ ଆଜି ମୁଁ ଏହାକୁ ନିଜ ଆଖିରେ ଦେଖିଲି, ନଚେତ୍ ମୁଁ ଜାଣେ ନାହିଁ ତୁମେ କେତେ ଦିନ ହେଲା ଏମିତି କରିଆସୁଛ। ତୁମର ମଇଳା ହାତରେ ରନ୍ଧା ଖାଦ୍ୟ ଆମକୁ ଖାଇବାକୁ ଦେଉଛ। ମୁଁ ମୋ ଦେଢ଼ଶୁରଙ୍କୁ ବହୁତ ବିଶ୍ୱାସ କରିବାକୁ ଚେଷ୍ଟା କଲି ଏବଂ କହିଲି, ତୁମେ ରୋଷେଇ ଘର ଛାଡ଼, ମୁଁ ନିଜେ ଚାକରାଣୀ ସହିତ କଥା ହେବି। କିନ୍ତୁ ସେ ମଧ୍ୟ ମୋ ଉପରେ ରାଗିବା ଆରମ୍ଭ କଲେ ଏବଂ କହିଲେ, ଏହା ତୁମର ଅସାବଧାନତାର ଫଳାଫଳ, ନଚେତ୍ ମୁଁ ଏହି ଚାକରାଣୀକୁ ସିଧା କରିଦେବି। ମୁଁ ଜାଣେ ମୋ ଭାଇ କିପରି ବିଦେଶରେ ଟଙ୍କା ରୋଜଗାର କରେ ଏବଂ ଘରକୁ ଟଙ୍କା ପଠାଏ ଏବଂ ଏହି ଝିଅଟି ଆମକୁ ମଇଳା ମଇଳା ହାତରେ ଖାଦ୍ୟ ଦେଇଥାଏ। ଆଜିଠାରୁ ତୁମେ ମୋ ପାଇଁ ଖାଦ୍ୟ ରାନ୍ଧିବ। ଏହି ଝିଅ ଯଦି ଖାଦ୍ୟ ରାନ୍ଧିବା ମୁଁ ଦେଖେ, ତେବେ ମୁଁ ତାକୁ ଘରୁ ବାହାର କରିଦେବି। ସେ କ୍ରୋଧିତ ଭାବରେ ରୋଷେଇ ଘର ଛାଡ଼ି ଚାଲିଗଲେ। ରଙ୍ଗୋଲି କାନ୍ଦିବାକୁ ଲାଗିଲା ଏବଂ କହିଲା, ମୁଁ ଏଠାରେ କାମ କରିବାକୁ ଚାହୁଁନାହିଁ। ଯଦି ଆମେ ଟଙ୍କା ନେଉ, ତେବେ କ'ଣ ଆମର ସମ୍ମାନକୁ ହରାଉନାହୁଁ? ସାର୍ ଅନେକ କଥା କହିଥିଲେ। ମୁଁ କେବଳ ଟଙ୍କା ପାଇଁ ଏଠାରେ କାମ କରୁଛି। ଏପର୍ଯ୍ୟନ୍ତ ମୁଁ ଏହି ସମସ୍ୟାରୁ ବାହାରି ପାରିନଥିଲି ଯେ ମୋ ପାଦରେ କଳା ଚିହ୍ନ କେଉଁଠୁ ଆସେ ଏବଂ ତା'ପରେ କିଏ କିପରି ମୋ ରୁମ୍କୁ ଆସିପାରିବ, ଯଦିଓ ଜଣେ ଚାକରାଣୀ ଅଛି। ମୁଁ ରଙ୍ଗୋଲିଙ୍କୁ କହିଲି ଯେ ତୁମେ ଖାଦ୍ୟକୁ ସ୍ପର୍ଶ କର ନାହିଁ, ମୁଁ ଏହାକୁ ପ୍ରସ୍ତୁତ କରିବି, ତେଣୁ ତୁମେ ଅନ୍ୟ କିଛି କାମ କରିପାରିବ, କିନ୍ତୁ ଏହି ଘର କାମ ଛାଡ଼ିବ ନାହିଁ। ମୁଁ ଚାକରାଣୀଙ୍କୁ ବହୁତ କଷ୍ଟରେ ପ୍ରବର୍ତ୍ତାଇଲି। ମୋ ଦେଢ଼ଶୁର ମୋ ସ୍ୱାମୀଙ୍କ ସହ ଫୋନରେ ଯୁକ୍ତିତର୍କ କରିଥିଲେ, କହୁଥିଲେ ଚାକରାଣୀକୁ ଘରୁ ବାହାର କରାଯିବା ଉଚିତ। ତାପରେ ମୁଁ ସ୍ଥିର କଲି ଯେ ଯଦି ମୋ ଦେଢ଼ଶୁର ରଙ୍ଗୋଲିଙ୍କୁ ଘରୁ ବାହାର କରନ୍ତି, ତେବେ ମୁଁ ସ୍ପଷ୍ଟ ଭାବରେ ମୋ ସ୍ୱାମୀଙ୍କୁ କହିବି ଯେ ଯଦି ଚାକରାଣୀ ଘରୁ ବାହାରକୁ ଯାଏ, ତେବେ ମୁଁ ଏଠାରେ ରହିବାକୁ ଚାହେଁ ନାହିଁ। ତେବେ ମୁଁ ମଧ୍ୟ ତୁମ ଭାଇ ସହିତ ଏହି ଘରେ ଏକୁଟିଆ ରହିପାରିବି ନାହିଁ। ମୁଁ ମୋର ପିତାମାତାଙ୍କ ଘରକୁ ଯିବା ଉଚିତ କିମ୍ବା ତୁମ ସହ ସହରକୁ ଯିବି। ଯଦି ରଙ୍ଗୋଲିଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟରେ ଭାଇଙ୍କର କିଛି ଅସୁବିଧା ଥାଏ, ତେବେ ମୁଁ ଖାଦ୍ୟ ପ୍ରସ୍ତୁତ କରିବି। ମୁଁ ନିଜେ ରୋଷେଇ ଘରେ ଠିଆ ହେବା ସମୟରେ ରୋଷେଇ କରିବା ଆରମ୍ଭ କରିଥିଲି ଏବଂ ଖାଦ୍ୟକୁ ମୋ ଦେଢ଼ଶୁରଙ୍କ ସାମ୍ନାକୁ ନେଇଥିଲି। ବର୍ତ୍ତମାନ ମୁଁ ମୋ ରୁମ୍କୁ କିଛି ସମୟ ବିଶ୍ରାମ ନେବାକୁ ଯାଉଥିଲି, ଯେତେବେଳେ ହଠାତ୍ ସେ ମୋତେ କହିବା ଆରମ୍ଭ କଲେ ଯେ ଆଜି ପରେ ମୁଁ ମୋ ରୁମ୍ରେ ଚାକରାଣୀଙ୍କୁ ଦେଖିବା ଉଚିତ ନୁହେଁ। ଆଜି ପରେ ମୋର ସମସ୍ତ କାମ ଏବଂ ମୋ ରୁମ୍ର ସଫା ତୁମ ଦ୍ୱାରା କରାଯିବା ଉଚିତ। ଏହା ଶୁଣି ମୁଁ ହଁ କହିଦେଲି ଏବଂ କହିଲି, ଠିକ୍ ଅଛି ଭାଇ, ମୁଁ ତୁମର ସମସ୍ତ କାମ ନିଜେ କରିବି। ମୁଁ ଭାବିଲି ଭାଇ ରଙ୍ଗୋଲିଙ୍କ ଉପରେ ରାଗିଛନ୍ତି। ମୁଁ 2-4 ଦିନ କାମ କରିବି ଏବଂ ତାପରେ ସବୁ ଠିକ୍ ହୋଇଯିବ। ପରଦିନ ମୁଁ ତାଙ୍କ ଦେଢ଼ଶୁରଙ୍କ କୋଠରୀକୁ ତାଙ୍କ କୋଠରୀ ସଫା କରିବାକୁ ଯାଇଥିଲି। ପୁନର୍ବାର ତାଙ୍କ ଆଙ୍ଗୁଠିରେ ଅନ୍ୟ ଏକ ଧଳା କାଗଜରେ ରେଖା ଅଙ୍କନ କରୁଥିଲେ ସେ ଇଙ୍କ ଦ୍ୱାରା। ମୋତେ ଦେଖି ସେ ଶୀଘ୍ର ସେହି ସମସ୍ତ କାଗଜପତ୍ରକୁ ଆଲମାରିରେ ରଖି ସିଧା ବସିଗଲେ। ମୁଁ କହିଲି, ଭାଇ, ତୁମେ ରୁମ୍ରୁ ବାହାରକୁ ଯାଅ, ମୁଁ ତୁମର କୋଠରୀ ସଫା କରିବି। ତେଣୁ ସେ କହିବା ଆରମ୍ଭ କଲେ, ହଁ, ଏହା କର। ମୋ ଦେଢ଼ଶୁର ଚେୟାରରେ ଆରାମରେ ବସିଥିଲେ। କିଛି ସମୟ ପରେ ସେ ଚେୟାରରୁ ଉଠି ମୋ ପାଖକୁ ଆସି ମୋ ସାମ୍ନାରେ ଠିଆ ହେଲେ। ତେଣୁ ମୋତେ ମଧ୍ୟ ଠିଆ ହେବାକୁ ପଡ଼ିଲା। ସେ କହିଲେ, ତୁମର ଓଢ଼ଣା ଖୋଲି ତୁମେ କାମ କରିପାରିବ। ମୁଁ ବାଥରୁମକୁ ଗାଧୋଇବାକୁ ଯାଉଛି। କୋଠରୀରେ କେହି ନାହାନ୍ତି। ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ମୋତେ ଏପରି କହିଥିଲେ ନିମ୍ନ ସ୍ୱରରେ, ଯେଉଁଥିପାଇଁ ମୁଁ ବହୁତ ନର୍ଭସ୍ ଅନୁଭବ କରୁଥିଲି। ଏବଂ ମୁଁ ଚାକରାଣୀର କାହାଣୀରେ ଘଟିଥିବା ଘଟଣାଗୁଡ଼ିକୁ ମନେ ପକାଇବାକୁ ଲାଗିଲି। ମୁଁ କହିଲି, ନାଇଁ ଭାଇ, ମୋର ଏପରି କାମ କରିବାର ଅଭ୍ୟାସ ଅଛି। ସେ ନିଜ ରୁମ୍ରୁ ବାଥରୁମକୁ ଗାଧୋଇବାକୁ ଯାଇଥିଲେ ଏବଂ ମୋ ହାତ ଏବଂ ଗୋଡ଼ ଖରାପ ଥରି ଉଠୁଥିଲା। ସେ ମୋ ପ୍ରତି ଏପରି କାହିଁକି କହିଥିଲେ? ମୁଁ ମୋ ଦେଢ଼ଶୁରଙ୍କ କାର୍ଯ୍ୟକଳାପକୁ ବହୁତ ଡରି ଯାଇଥିଲି। ମୋତେ ଲାଗିଲା ଯେମିତି ସେ ମୋ ଉପରେ ମଧ୍ୟ ଖରାପ ନଜର ରଖିଛନ୍ତି। ବର୍ତ୍ତମାନ ମୁଁ ଆରମ୍ଭ କଲି ମୋ ଦେଢ଼ଶୁରଙ୍କ ଚରିତ୍ର ଉପରେ ସନ୍ଦେହ। ରାତିରେ ଯେତେବେଳେ ମୁଁ ଚାକରାଣୀ ସହିତ ମୋ ରୁମ୍କୁ ଆସିଲି, ସେ ଚଟାଣରେ ବିଛଣା ତିଆରି କରୁଥିଲା ଏବଂ ମୁଁ ତାଙ୍କୁ କହିଲି, ରଙ୍ଗୋଲି, ଦୟାକରି ଏଠାକୁ ଆସ ଏବଂ ମୋ ପାଖରେ ବସ। ମୁଁ ଭାବୁଥିଲି ରଙ୍ଗୋଲିଙ୍କୁ ଏହା କହିବା ଭଲ ହେବ କିମ୍ବା, ଅଥଚ ସେହି ଝିଅଟି ନିଜ ବିଛଣା ଛାଡ଼ି ମୋ ପାଖେ ଆସି ବସିଥିଲା। ଯେତେବେଳେ ମୁଁ ତାଙ୍କୁ ଡାକିଛି, ବର୍ତ୍ତମାନ ମୋତେ ତାଙ୍କୁ କିଛି ବା ଅନ୍ୟ କଥା କହିବାକୁ ହିଁ ପଡ଼ିବ। ତାପରେ ମୁଁ ତାଙ୍କୁ କହିଲି ଯେ ତୁମେ ମୋ ଦେଢ଼ଶୁରଙ୍କ ବିଷୟରେ ଯାହା କହୁଥିଲ, ବର୍ତ୍ତମାନ ମୁଁ ମଧ୍ୟ ସେସବୁ ଜାଣିଛି। ଜିନିଷଗୁଡ଼ିକ ସତ ମନେ ହେବାକୁ ଲାଗିଲା। ତାପରେ ମୁଁ ତାଙ୍କୁ ମଧ୍ୟ କହିଲି ଯେ ପ୍ରତିଦିନ ମୋ ପାଦରେ କଳା ଇଙ୍କି ଚିହ୍ନ ହେଉଛି। ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇ ଡରରେ କାନ୍ଦିବାକୁ ଲାଗିଲା। କହିଲା, ଭାଉଜ, ମୋତେ ଲାଗୁଛି ତୁମର ଦେଢ଼ଶୁର ତୁମ ଉପରେ କଳା ଯାଦୁ କରିଛନ୍ତି। ଆମ ଗାଁରେ ମଧ୍ୟ ଜଣେ ଏହିପରି କରୁଥିଲେ। ଚାକରାଣୀଙ୍କ କଥା ଶୁଣି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଚାକରାଣୀ ମୋତେ କହିଲା ଯେ ପୂର୍ବରୁ ସାହେବଙ୍କ ଆଖି ମୋ ଉପରେ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଦେଖିବା ଆରମ୍ଭ କରିଛି ଯେ ତାଙ୍କ ଆଖି ତୁମ ଉପରେ ଅଛି। ବୋଧହୁଏ ସେଥିପାଇଁ ସେ ମୋତେ ଏହି ଘରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ମୁଁ ଯିବା ପରେ ସେ ସହଜରେ ଆପଣଙ୍କ ଉପରେ ନଜର ରଖିପାରିବେ। ସେଥିପାଇଁ ସେମାନେ ବିନା କାରଣରେ ମୋର ପ୍ରତ୍ୟେକ କାର୍ଯ୍ୟରେ ତ୍ରୁଟି ଖୋଜନ୍ତି। ମୋ ଚାକରାଣୀର ସମସ୍ତ ଶବ୍ଦ ଶୁଣିବା ପରେ ମୁଁ ବିବ୍ରତ ହେବାକୁ ଲାଗିଲି। ମୁଁ ଦେଢ଼ଶୁରଙ୍କୁ ବିଶ୍ୱାସ କରିପାରିଲି ନାହିଁ ଯେ ତାଙ୍କର ଉଦ୍ଦେଶ୍ୟ ଏତେ ମଇଳା ଥିଲା। ସେ ଭାବିନଥିଲେ ଯେ ମୁଁ ତାଙ୍କ ଭାଇଙ୍କ ପତ୍ନୀ। ସର୍ବଶେଷରେ କିପରି ହୋଇପାରେ? ସେ କିଏ କରନ୍ତି? ମୁଁ ତାଲା ପକାଇବା ପରେ ମୋ ରୁମ୍ରେ ଶୋଇବା ଆରମ୍ଭ କରିଥିଲି ଏବଂ ବର୍ତ୍ତମାନ ମୋର ପାଦରେ କୌଣସି ଚିହ୍ନ ନାହିଁ। ଏଥିରୁ ମୁଁ ଅନୁମାନ କରିଥିଲି ଯେ ମୋର ଦେଢ଼ଶୁର ହିଁ ମୋ ପାଦରେ ଇଙ୍କ ଚିହ୍ନ ରଖିଥିଲେ। ମୁଁ ଏହା ଉପରେ ନିଶ୍ଚିତ, କାରଣ ମୁଁ କବାଟ ଭିତରୁ କବାଟ ବନ୍ଦ କରିବା ପରେ ମୁଁ ଶୋଇବା ଆରମ୍ଭ କରିଥିଲି ଏବଂ ଯଦି କବାଟରେ ତାଲା ପଡ଼ୁଛି, ମୋ ଦେଢ଼ଶୁର ରାତି ଅଧରେ ମୋ ରୁମ୍କୁ ମଧ୍ୟ ଆସିପାରୁନଥିଲେ ବୋଧେ। ମୁଁ ରୁମ୍ ବନ୍ଦ କରିବା ଆରମ୍ଭ କରିବା ଦିନଠାରୁ ମୋ ଦେଢ଼ଶୁର ମୋ ଆଡ଼କୁ ଚାହିଁ ରହିଲେ, କିନ୍ତୁ ମୁଁ ତାଙ୍କ ବିଷୟରେ ଚିନ୍ତା କରିନଥିଲି। କିଛି ଦିନ ପରେ ମୋ ଦେଢ଼ଶୁର ମୋ ଉପରେ ପାଟି କରିବାକୁ ଲାଗିଲେ। ସେ ବିନା କାରଣରେ ମୋତେ ଗାଳି ଦେଉଥିଲେ ଏବଂ କହିଥିଲେ, ତୁମେ କାହିଁକି ତୁମର ରୁମ୍ର କବାଟ ବନ୍ଦ କରିଦିଅ? ମୋ ଭାଇ ତୁମକୁ ଏଠାରେ ଛାଡ଼ିଛନ୍ତି ମୋ ଦାୟିତ୍ୱ ଉପରେ ଏବଂ ଅଧିକନ୍ତୁ ମୁଁ ଏହି ଚାକରାଣୀକୁ ଆଦୌ ବିଶ୍ୱାସ କରେ ନାହିଁ। ସେଥିପାଇଁ ମୁଁ ନିଜେ ରାତିରେ ବାରମ୍ବାର ଆସେ ଏବଂ ଆପଣଙ୍କ ରୁମ୍ର ନଜର ରଖେ। ମୁଁ ମୋ ଦେଢ଼ଶୁର ଯାହା କିଛି କହିଥିଲେ ମୁଁ ବିଶ୍ୱାସ କରିପାରିଲି ନାହିଁ। ବାସ୍ତବରେ ସେ ମୋତେ ଗାଳି ଦେଉଥିବା ଉପାୟ ମୋତେ ପସନ୍ଦ ନଥିଲା। ମୁଁ ମୋ ସ୍ୱାମୀଙ୍କୁ ମଧ୍ୟ ଯଥାଶୀଘ୍ର ଡାକିବା ପାଇଁ ବ୍ୟବସ୍ଥା କରିବାକୁ କହିଥିଲି। ମୋତେ ତୁମ ପାଖକୁ ଆସିବାକୁ ପଡ଼ିବ। ମୋ ସ୍ୱାମୀ ମୋତେ ଯାହା କହିଛନ୍ତି ତାହା ଶୁଣିବା ପରେ ମୁଁ କାନ୍ଦିବାକୁ ଲାଗିଲି। ସେ କହିଲେ, ଭାଇ ମୋତେ ତୁମକୁ ଏଠାକୁ ଆଣିବାକୁ ବାରଣ କରିଛନ୍ତି। ସେ କୁହନ୍ତି ଯେ ରିୟା ଏଠାରୁ କେବେ ବି ବାହାରକୁ ଯିବ ନାହିଁ। ଏହା ଶୁଣି ମୁଁ କାନ୍ଦିବାକୁ ଲାଗିଲି ଏବଂ ମୋ ସ୍ୱାମୀଙ୍କୁ କହିଲି, ତୁମ ଭାଇ ମୋତେ କାହିଁକି ଏ ଘରେ ରଖିବାକୁ ଚାହୁଁଛି? ଏବଂ ମୁଁ ମୋ ସ୍ୱାମୀଙ୍କୁ ଧମକ ଦେଲି ଯେ ଯଦି ତୁମେ ମୋତେ ସହରକୁ ନ ନେବ, ତେବେ ତୁମେ ନିଜେ ସହରର କାମ ଛାଡ଼ି ଗାଁକୁ ଆସି ଏଠାରେ ଅନ୍ୟ କିଛି କାମ କର। ତୁମେ ସେଠାରେ ରୁହ। ଏହା କେବଳ ମାସର ବିଷୟ। ମୁଁ ଫେରିଆସିବି। ତୁମେ କେବଳ ଆଉ 3 ମାସ କୌଣସି ପ୍ରକାରେ ଘରେ ବିତାଇ ଦିଅ। ମୁଁ ମଧ୍ୟ ଏଥିରେ ରାଜି ନଥିଲି, କିନ୍ତୁ ମୋ ସ୍ୱାମୀ ମୋତେ ତାଙ୍କ ବାଧ୍ୟତାମୂଳକ ବିଷୟରେ କହିଥିଲେ ଏବଂ ସେ ଭଲ ପରିମାଣର ଟଙ୍କା ପାଇବାକୁ ଯାଉଛନ୍ତି। ଯଦି ସେ ଚାଲିଆସନ୍ତି, ତେବେ ଏହା ତାଙ୍କର କ୍ଷତି ହେବ। ସେ ଏତେ ଦିନ ଧରି କାମ କରିଆସୁଛନ୍ତି, ସେ ଲାଭ ପାଇବାକୁ ଯାଉଛନ୍ତି ଏବେ। ମୁଁ ମୋ ଦେଢ଼ଶୁରଙ୍କ ଉପରେ ରାଗିଗଲି। ସେ କ'ଣ ଚାହୁଁଛି ଜାଣିନଥିଲି। ମୁଁ ଏପରିକି ଏଠାରେ ନିଶ୍ୱାସ ମଧ୍ୟ ନେଇପାରିଲି ନାହିଁ। ବର୍ତ୍ତମାନ ସେ ମୋତେ ପ୍ରତ୍ୟେକ ପ୍ରସଙ୍ଗରେ ଅଟକାଇବାକୁ ଲାଗିଲେ। ମୋତେ ଘରକୁ ଯିବାକୁ ବାରଣ କଲେ। ମୁଁ ମୋ ଦେଢ଼ଶୁରଙ୍କ ଉପସ୍ଥିତି ବିଷୟରେ ବହୁତ ଖରାପ ଅନୁଭବ କରିବାକୁ ଲାଗିଲି। ବେଳେବେଳେ ଚିନ୍ତା ଆସିଲା ମୋ ମନକୁ ଯେ ମୁଁ ମୋ ସ୍ୱାମୀଙ୍କୁ କହି ତାଙ୍କ ଭାଇଙ୍କୁ ଦ୍ୱିତୀୟ ଥର ବିବାହ କରିବାକୁ କହିବା ଉଚିତ। ବୋଧହୁଏ ଦ୍ୱିତୀୟ ପତ୍ନୀ ପାଇବା ପରେ ତାଙ୍କ ମନ ଭଲ ହୋଇଯିବ। ତାଙ୍କର କୌଣସି ପଡ଼ୋଶୀ ଘରକୁ ଆସିବେ ନାହିଁ କିମ୍ବା ତାଙ୍କର କୌଣସି ସମ୍ପର୍କୀୟ ମଧ୍ୟ ଆସୁନଥିଲେ। ଏପରିକି ଗାଁରେ ମଧ୍ୟ ତାଙ୍କ କଠୋର ଆଚରଣ ବିଷୟରେ ଆଲୋଚନା ସାଧାରଣ କଥା ଥିଲା। ଲୋକମାନେ ତାଙ୍କ ସହ କଥାବାର୍ତ୍ତା ହେବା ପୂର୍ବରୁ ଭୟଭୀତ ହେଉଥିଲେ କିମ୍ବା ସେ ବିବ୍ରତ ହୋଇପଡ଼ୁଥିଲେ। ଯେତେବେଳେ ରାତିରେ ଆମେ ଶୋଉଥିଲୁ, ମୋର ଯାହା ଘଟିଲା ମୁଁ ବହୁତ ଡରିଯାଇଥିଲି। ଯେତେବେଳେ ମୁଁ ସକାଳେ ଆଖି ଖୋଲି ମୋ ପାଦକୁ ଚାହିଁଥିଲି, ମୋର ପାଦରେ କଳା ଚିହ୍ନ ରହିଥିଲା। ଚାକରାଣୀ ଶୋଇଥିଲା। ମୁଁ ଯେତେବେଳେ ତାକୁ କହିଲି, ସେ କହିବା ଆରମ୍ଭ କଲା, ଭାଉଜ, ମୋର ମୁଣ୍ଡବିନ୍ଧା ହେଉଥିଲା। ମୁଁ ଭାରି ଅନୁଭବ କରୁଥିଲି। ମୁଁ ବହୁତ ଶୀଘ୍ର ଶୋଇପଡ଼ିଥିଲି। ଏପରିକି ରାତିରେ ମୁଁ ଜାଣେ ନାହିଁ ମୁଁ କେଉଁଠାରେ ଶୋଇଛି ଏବଂ କେଉଁଠାରେ ଶୋଇନି। ମୋର ପାଦରେ ଏହି ଚିହ୍ନଗୁଡ଼ିକ କାହିଁକି ଅଛି? ବର୍ତ୍ତମାନ ମୁଁ ସ୍ଥିର କରିଥିଲି ଯେ ମୁଁ ଚୁପ୍ ରହିବି ନାହିଁ। ବର୍ତ୍ତମାନ ମୋର ଦେଢ଼ଶୁରଙ୍କ କାର୍ଯ୍ୟ ଯଥେଷ୍ଟ ହୋଇଛି। ପରଦିନ ରାତିରେ ମୋ ଚାକରାଣୀକୁ କହିଲି, ମୋ ବିଛଣାରେ ତୁ ଶୋଇବାକୁ ଏବଂ ମୁଁ ଲୁଚି ରହିବି। ମୁଁ ଚାକରାଣୀକୁ ସବୁକିଛି କହିସାରିଛି ଏବଂ ସେ ଏସବୁ ଜାଣି ମୋତେ ସାହାଯ୍ୟ କରିବାକୁ ଚାହୁଁଥିଲା। ମୁଁ ସୋଫା ପଛରେ ଲୁଚି ରହିଥିଲି। ମୁଁ ରୁମ୍କୁ ମଧ୍ୟ ତାଲା ପକାଇ ନଥିଲି। ଏବଂ ରାତି 1:30 ସମୟରେ ମୋ ଦେଢ଼ଶୁର କୋଠରୀ ଭିତରକୁ ଆସି ମୋ ବିଛଣା ଆଡ଼କୁ ଯିବାକୁ ଲାଗିଲେ। ମୁଁ ଚୁପ୍ ରହି ତାଙ୍କ ପ୍ରତି ନଜର ରଖିଲି। ବୋଧହୁଏ ସେ ଭାବିଲେ ମୁଁ ବିଛଣାରେ ଶୋଇଛି, କିନ୍ତୁ ଚାକରାଣୀ ବିଛଣାରେ ଶୋଇଛି ଏବଂ ସେ ଜାଣିନଥିଲେ ଯେ ମୁଁ ତାଙ୍କୁ ଗୁପ୍ତରେ ଦେଖୁଛି। ସେ ବିଛଣା ଆଡ଼କୁ ଯିବା ମାତ୍ରେ ମୁଁ ହଠାତ୍ ମୋ ରୁମ୍ର ଲାଇଟ୍ ଜଳାଇଲି। ଆମେ ଆଶ୍ଚର୍ଯ୍ୟ ହୋଇଗଲୁ, କିନ୍ତୁ ତା'ପରେ ହଠାତ୍ ତିନିଜଣ ଲୋକ ମୁହଁରେ ମାସ୍କ ପିନ୍ଧି କୋଠରୀକୁ ଆସିଲେ। ସେମାନେ ମୋର ଏବଂ ମୋ ଦେଢ଼ଶୁରଙ୍କ ହାତ ବାନ୍ଧିବାକୁ ଲାଗିଲେ। ସେମାନେ ଆମର ଦୁଇ ହାତକୁ ଦଉଡ଼ିରେ ବାନ୍ଧି ଆମ ପାଟିରେ ରୁମାଲ ବାନ୍ଧିଲେ।
ମୁଁ ମୋର ହାତ ମୁକ୍ତ କରିବାକୁ ବହୁ ଚେଷ୍ଟା କରୁଥିଲି, କିନ୍ତୁ ବିଫଳ ହୋଇଥିଲି। ମୁଁ ଜାଣେ ନାହିଁ ଏହି ଲୋକମାନେ କିଏ। ଆମେ ସେମାନଙ୍କୁ ଜାଣିନଥିଲୁ ଏବଂ ସେମାନେ ମୋ ରୁମ୍ରେ କ'ଣ କରୁଥିଲେ। ମୋ ଆଖିରୁ ଲୁହ ବାହାରୁଥିଲା। ସେହି ଲୋକମାନେ ମୋତେ ଏକ ଚେୟାରରେ ବାନ୍ଧି ଦେଇଥିଲେ ଏବଂ ମୋ ଦେଢ଼ଶୁରଙ୍କୁ ଅନ୍ୟ ଏକ ଚେୟାରରେ। ତିନି ଜଣ ଲୋକ ମୋ ସାମ୍ନାରେ ଠିଆ ହୋଇଥିଲେ ଏବଂ ମୋ ଆଲମିରାରୁ ଅଳଙ୍କାର ଏବଂ ଟଙ୍କା ନେଉଥିଲେ ଏବଂ ଚାକରାଣୀ ମଧ୍ୟ ସେମାନଙ୍କ ସହିତ ଠିଆ ହୋଇଥିଲେ। ପୂରା ଖେଳ ତା'ର ଥିଲା। ଏହା ତାଙ୍କର ନିଜସ୍ୱ ଯୋଜନା ଥିଲା। ସେ ଚାକରାଣୀ ସେମାନଙ୍କ ସହିତ ଥିଲେ ଏବଂ କହୁଥିଲେ ଯେ ଆମେ ଏହି ଘରୁ ସବୁ କିଛି ନେଇଯିବୁ। ସେ କେବଳ ମୋର ବିଶ୍ୱାସ ଜିତିବାକୁ ଚାହୁଁଥିଲେ। ସେ ହିଁ ମୋ ପାଦରେ କଳା ଇଙ୍କି ଚିହ୍ନ ଲଗାଉଥିଲା, ଯାହାଦ୍ୱାରା ମୁଁ ଅନୁଭବ କରେ ଯେ ଦେଢ଼ଶୁର ମୋତେ ନିୟନ୍ତ୍ରଣ କରିବା ପାଇଁ ମୋ ଉପରେ କିଛି ଯାଦୁଗରୀ କରିଛନ୍ତି। ଏବଂ ଅନ୍ୟପଟେ ସେ ମୋ ଦେଢ଼ଶୁରଙ୍କୁ ମଧ୍ୟ ମୋ ବିରୁଦ୍ଧରେ ପ୍ରବର୍ତ୍ତାଉଥିଲା ଏବଂ ତାଙ୍କୁ କହୁଥିଲା ଯେ ତୁମର ଭାଇର ପତ୍ନୀ ଆଦୌ ଭଲ ନୁହନ୍ତି। ସେ ତୁମର ସେବା କରିବାକୁ ଚାହାନ୍ତି ନାହିଁ। ତାଙ୍କ ସ୍ୱାମୀ ହେତୁ ସେ ତୁମକୁ ଏହି ଘରେ ସହ୍ୟ କରୁଛନ୍ତି। ସେଥିପାଇଁ ସେ ତୁମ ସହ କଥାବାର୍ତ୍ତା ମଧ୍ୟ କରେ ନାହିଁ। ଏବଂ ସେଥିପାଇଁ ଚାକରାଣୀ ଜାଣି ଶୁଣି ଅସନା ହାତରେ ଖାଦ୍ୟ ରାନ୍ଧୁଥିଲା, ଯାହାଦ୍ୱାରା ଆମେ ଦୁହେଁ ପରସ୍ପର ସହ ମତାନ୍ତର ରଖିବୁ ଏବଂ ସେ ସବୁ କିଛି ଶେଷ କରିବ। ଯେତେବେଳେ ମୁଁ ତାଙ୍କୁ ରାତି ପାଇଁ ମୋର ଯୋଜନା ବିଷୟରେ କହିଥିଲି, ତେଣୁ ସେ ତାଙ୍କ ଗ୍ୟାଙ୍ଗର ତିନି ଜଣଙ୍କୁ ଡାକିଲା। ସେ ମୋତେ ଏବଂ ମୋ ଦେଢ଼ଶୁରଙ୍କୁ ଏକତ୍ର କରିବାକୁ ଚାହୁଁଥିଲା। ମୋତେ ମୋ ଦେଢ଼ଶୁରଙ୍କ ବିରୁଦ୍ଧରେ ସବୁ କଥା କହିଲା ଏବଂ ରାତିରେ ସେ ମୋ ଦେଢ଼ଶୁରଙ୍କୁ କହିଥିଲେ ଯେ ତୁମର ଭାଇର ସ୍ତ୍ରୀ ମୋତେ ତାଙ୍କ ସ୍ଥାନରେ ଶୁଆଇ ରାତିରେ କାହାକୁ ଭେଟିବାକୁ ଯାଆନ୍ତି। ଯଦି ତୁମେ ବିଶ୍ୱାସ କରୁନାହଁ, ତେବେ ଆସି ରୁମ୍ରେ ଦେଖିପାରିବ। ତେଣୁ ମୋ ଦେଢ଼ଶୁର ରାତିରେ କୋଠରୀକୁ ଆସିଥିଲେ। ସେ ଶଯ୍ୟାରେ କିଏ ଶୋଇଥିବାର ଦେଖିବା ପାଇଁ ଯାଉଥିଲେ ଏବଂ ତାପରେ ମୁଁ ସେ ଶଯ୍ୟା ନିକଟକୁ ଯିବା ମାତ୍ରେ ମୁଁ ଲାଇଟ୍ ସୁଇଚ୍ ଅନ୍ କରିଥିଲି। ମୋତେ କୋଠରୀରେ ଦେଖି ଯେତେବେଳେ ସେ ଫେରିଯିବା ଆରମ୍ଭ କଲେ, କୋଠରୀରେ ତିନି ଜଣ ଲୋକ ଥିଲେ। ସେମାନେ ଆମକୁ ଦଉଡ଼ିରେ ବାନ୍ଧିବା ଆରମ୍ଭ କରିଦେଇଥିଲେ ଏବଂ ସେମାନେ ଆମ ଘରୁ ସମସ୍ତ ଜିନିଷ ଚୋରି କରୁଥିଲେ। କିନ୍ତୁ ସେହି ରାତିରେ ଯାହା ଘଟିଲା, ମୋ ସ୍ୱାମୀ ଆମକୁ ସରପ୍ରାଇଜ୍ କରିବାକୁ ଚାହୁଁଥିଲେ ଏବଂ ସେହି ରାତିରେ ଘରକୁ ଫେରି ଆସିଥିଲେ। ସେ ଭିତରକୁ ଆସି ପୁରୁଷମାନଙ୍କର ସ୍ୱର ଶୁଣି ଭୟଭୀତ ହେଲେ। ତେଣୁ ସେ ବୁଝିଗଲେ ଯେ ଚୋର ଘରେ ପ୍ରବେଶ କରିଛି। ସେ ମୋ ଦେଢ଼ଶୁରଙ୍କ କୋଠରୀକୁ ଯାଇ ପୋଲିସକୁ ଫୋନ୍ କଲେ। କିଛି ମିନିଟ୍ ଭିତରେ ପୋଲିସ ମଧ୍ୟ ଆସିଲା। ପୋଲିସ ଚାକରାଣୀ ଏବଂ ତାଙ୍କ ତିନି ସାଥୀଙ୍କୁ ଗିରଫ କରିଥିଲା। ପୋଲିସ କହିଛି ଯେ ଏହା ଏକ ଗ୍ୟାଙ୍ଗ, ଯାହା ଗାଁର ଲୋକଙ୍କୁ ବୋକା ବନାଇଥାଏ ଏବଂ ଚୋରି କରେ। ଏହି ଲୋକଙ୍କୁ ଦୀର୍ଘ ସମୟ ଧରି ଧରିବାକୁ ଚେଷ୍ଟା ଆମେ କରୁଥିଲୁ, କିନ୍ତୁ ଏହି ଲୋକମାନେ ଆମ ହାତକୁ ଆସିପାରୁନଥିଲେ। ଆଜି ଏହି ଲୋକମାନେ ହାତକୁ ଆସିଛନ୍ତି, ତେଣୁ ବର୍ତ୍ତମାନ ଗାଁରେ ଚୋରି ବନ୍ଦ ହୋଇଯିବ। ମୋ ଦେଢ଼ଶୁର ବଳପୂର୍ବକ ମୋ ସ୍ୱାମୀଙ୍କୁ ଅନ୍ୟ ସହରକୁ ଯିବାକୁ ମନା କରିଦେଲେ। ଆମେ କମ୍ ଅର୍ଥରେ ବଞ୍ଚିପାରିବା। ଆମେ ଏହା କରିବୁ, କିନ୍ତୁ ଦିନରାତି କୌଣସି ସେବକଙ୍କୁ ଆମ ଘରେ ରଖିବୁ ନାହିଁ। କିଛି ସେବକ ଘରର ଗୁପ୍ତଚର ଅଟନ୍ତି। ଯେତେବେଳେ ସେମାନେ ଏକ ସୁଯୋଗ ପାଆନ୍ତି, ସେମାନେ ସେମାନଙ୍କ କାର୍ଯ୍ୟ କରନ୍ତି ଏବଂ ସବୁ ନେଇ ପଳାୟନ କରନ୍ତି। ବର୍ତ୍ତମାନ ମୋର ବିବାହର 6 ବର୍ଷ ବିତିଗଲା। ମୋ ସ୍ୱାମୀ ମଧ୍ୟ ତାଙ୍କ ସହର ଚାକିରି ଛାଡ଼ିଛନ୍ତି। ସେ କେବଳ ଗାଁରେ କାମ କରନ୍ତି। ଯଦିଓ ମୋ ସ୍ୱାମୀ ଘରେ ଜଣେ ଚାକରାଣୀ ନିଯୁକ୍ତି କରିବାକୁ ପ୍ରସ୍ତାବ ଦିଅନ୍ତି, ମୁଁ ମନା କରିଦିଏ। ମୁଁ ସମାନ ଭାବରେ ଭୁଲ କରିବାକୁ ଚାହୁଁନଥିବାରୁ ମୁଁ ସମ୍ପୂର୍ଣ୍ଣ ଭାବେ ମନା କରିଦେଉଥିଲି। ବେଳେବେଳେ ଆମେ ଲୋକମାନଙ୍କୁ ବିଶ୍ୱାସ କରୁ, ସେମାନେ ଆମକୁ ବୋକା ବନାଇଥିଲେ। ମୋର ଚାକରାଣୀଙ୍କ ଶବ୍ଦ ଦ୍ୱାରା ମୁଁ ପ୍ରଭାବିତ ହୋଇ ମୋ ଦେଢ଼ଶୁରଙ୍କୁ ସନ୍ଦେହ କରିବାକୁ ଲାଗିଲି। ଏହି କାରଣରୁ ଚାକରାଣୀ ଏହାର ଫାଇଦା ଉଠାଇ ଆମକୁ ବୋକା ବନାଇଲା। ସେ କହୁଥିଲେ ଯେ ଆମେ କୌଣସି ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରିବା ଉଚିତ ନୁହେଁ। ପ୍ରଥମେ ଆମେ ତାଙ୍କ ବିଷୟରେ ସବୁ ଜାଣିବା ଉଚିତ। ବର୍ତ୍ତମାନ ମୁଁ ମୋ ସ୍ୱାମୀଙ୍କ ଉପରେ ବହୁତ ଖୁସି ଏବଂ ମୋ ଜୀବନରେ ମୁଁ ବହୁତ ଭଲରେ ଚାଲିଛି। ସେହି ଘଟଣା ହେବା ପରେ ମୁଁ ମୋ ଦେଢ଼ଶୁରଙ୍କୁ କ୍ଷମା ମାଗିଲି। ମୋର ସନ୍ଦେହ ପାଇଁ ଦୟାକରି ମୋତେ କ୍ଷମା କରନ୍ତୁ। ସେ ମୋତେ କହିଲେ, ତୁ ମୋର ସାନ ଭଉଣୀ। ମୁଁ ବି ସେଇ ଚାକରାଣୀ ହେତୁ ତୁମ ଉପରେ ନଜର ରଖିବା ଆରମ୍ଭ କରିଥିଲି। ମୋ ସ୍ୱାମୀ ନିଜେ ଗାଁରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ଗାଁର ଅନେକ ଲୋକ ଏବଂ ମୋ ଦେଢ଼ଶୁର ମଧ୍ୟ ତାଙ୍କ ସହ କାମ କରୁଛନ୍ତି। ବନ୍ଧୁଗଣ, ମୁଁ ଆଶା କରେ ତୁମେ ଆମର ଏହି କାହାଣୀକୁ ପସନ୍ଦ କରିବ। ଯଦି ତୁମେ କାହାଣୀକୁ ପସନ୍ଦ କର, ତେବେ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।